ଡାଲମାକୁ ଏଠି ମୁଁ ସିଝେଇ ଦେଇଛି। ହରଡ଼ ଡାଲି ଆଉ ତେଜପତ୍ର, ଲୁଣ, ହଳଦୀ, ଟମାଟୋ ବଡ଼ ବଡ଼ ଦୁଇଟା ଦେଇକି ସିଝେଇ ଦେଇଥିଲି। ତ ଏଠି ତେଜପତ୍ର, ଶୁଖିଲା ଲଙ୍କା, ଜିରା ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି ଆଉ ଛୋଟ ଖଣ୍ଡେ ଡାଲଚିନି ଆଉ ପାନମଧୁରୀ ଟିକେ ଦେଇକି ଭାଜି ନେବେ। ତ ଏବେ ତାକୁ କାଢ଼ିଦେବେ, ଥଣ୍ଡା ହେଲା ପରେ ଗୁଣ୍ଡ କରିଦେବେ। ଏଠି ଘିଅ ନେଲି, ଘିଅରେ ଜିରା, ହେଙ୍ଗୁ ଆଉ ଅଦା କଞ୍ଚା ଲଙ୍କା ଛେଚା ଦେଇଦେଲି ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଦେବେ। ତାକୁ ଫୁଟିଗଲା ପରେ ଟମାଟୋ ତ ସିଝେଇ ଦେଇଛି ଡାଲମାରେ, ସେଇ ଟମାଟୋକୁ ଦେଇଦେବେ ସେଥିରେ। ଟମାଟୋ ଭାଜି ହେଇଗଲା ପରେ ଡାଲମା ସେଥିରେ ପକାଇଦେବେ। ଆଉ ଦେଖନ୍ତୁ କି ସୁନ୍ଦର କଲର୍ ହେଇଛି। ସେଥିରେ ୟାକୁ ଗୁଣ୍ଡ କରିଦେବା। ତ ଗୁଣ୍ଡ କରିବେ, ଦେଖିବେ ଘର ଖାଲି ମହ ମହ ହେଇ ଫାଟି ଉଠିବ ବାସ୍ନାରେ। ତ ଏବେ ଡାଲମା ଦେଇଦେଲି। ଡାଲମା ଫୁଟିଲା ପରେ ଗୁଣ୍ଡ ଦେଇଦେବେ। ଏହାକୁ ରୁଟି ହଉ, ପରଟା ହଉ କି ଭାତ, ଅରୁଆ ଭାତ ହଉ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ।